ବନ୍ଧୁମାନେ, ଆମର ଅଭ୍ୟାସର ପୁରା ପ୍ରଭାବ ଆମର ଆସୁଥିବା ସମୟ ଉପରେ ପଡ଼ିଥାଏ। କାରଣ ଆପଣ ଜାଣିଛନ୍ତି, ଆମର ଗରିବ ହେବାର କାରଣ ଆପଣଙ୍କ ଭିତରେ ଲୁଚି ରହିଥିବା ଅଭ୍ୟାସ ପାଇଁ। ତୁମ ପାଖରେ କେବେ ମଧ୍ୟ ପଇସା ରହିନଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି ଏମିତି କିଛି ଅଭ୍ୟାସ ବିଷୟରେ, ଯାହା କରିବା ଦ୍ୱାରା ଆପଣ ଗରିବ ହୋଇଯାଇଥାନ୍ତି। ଏବଂ ଯଦି ଏହି ଅଭ୍ୟାସ ଗୁଡ଼ିକ ତୁମ ପାଖରେ ଅଛି କିମ୍ବା ଭୁଲରେ ମଧ୍ୟ ଏହି ଅଭ୍ୟାସ ଗୁଡ଼ିକ କରୁଛନ୍ତି, ତେବେ ତୁରନ୍ତ ଏହି ଅଭ୍ୟାସ ଗୁଡ଼ିକୁ ଛାଡ଼ି ଦିଅନ୍ତୁ। ଯଦି ଛାଡ଼ି ଦେଉଛନ୍ତି, ଆପଣଙ୍କ ଘରୁ ଦରିଦ୍ରତା ଚୁଟକିରେ ପଳାଇବ ଏବଂ ଆପଣ ଧନୀ ମଧ୍ୟ ହୋଇଯାଇପାରନ୍ତି। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ପ୍ରଥମ ଖରାପ ଅଭ୍ୟାସ ଯାହା ଆପଣଙ୍କର ଦରିଦ୍ରତାର କାରଣ ହୋଇଥାଏ, ତାହା ହେଉଛି ବାଥରୁମ୍ କିମ୍ବା ଗାଧୋଇବା ସ୍ଥାନକୁ ଅଳିଆ କରି ରଖିବା ବା ସଫା ନ ରଖିବା। ଯଦି କୌଣସି ବ୍ୟକ୍ତି ଗାଧୋଇ ସାରିବା ପରେ ବାଥରୁମରେ କପଡ଼ା ଆଡ଼େ ସାଡ଼େ ଫୋପାଡ଼ି ଦେଇଥାଏ, ଏହା ଶୁଭ ଏବଂ ଭଲ ଅଭ୍ୟାସ ହୋଇନଥାଏ। ଏବଂ ଯଦି ଗାଧୋଇ ସାରିବା ପରେ ବାଥରୁମକୁ ସଫା କରିନଥାଅ, ତେବେ ଏହା ଘୋର ଅଶୁଭର ସଂକେତ ଦେଇଥାଏ। ଏହାଦ୍ୱାରା ଭୟଙ୍କର ବିପତ୍ତି ମଧ୍ୟ ଆପଣଙ୍କ ଘରକୁ ମାଡ଼ି ଆସିଥାଏ। ତେବେ ଗାଧୋଇ ସାରିବା ପରେ ବାଥରୁମକୁ ନିଶ୍ଚିତ ସଫା କରନ୍ତୁ ଏବଂ ଆଲମିରା କିମ୍ବା ସିନ୍ଦୁକରେ ଆପଣ ମୂଲ୍ୟବାନ ଧନ ରଖିଥାନ୍ତି କିମ୍ବା ଟଙ୍କା ପଇସା ରଖିଥାନ୍ତି, ତା ପଛରେ କିମ୍ବା ତାକୁ ଲଗେଇକି ଝାଡ଼ୁ ରଖନ୍ତୁ ନାହିଁ। ଏହା ଆପଣଙ୍କ ଗରିବର କାରଣ ବନିଥାଏ। ବନ୍ଧୁମାନେ, ରୋଷେଇ ଘରେ ଔଷଧ ରଖିବାର ଅଭ୍ୟାସ ବାସ୍ତୁଶାସ୍ତ୍ର ଅନୁସାରେ ପୁରାପୁରି ଭୁଲ ମନାଯାଏ। ଏହା କରିବା ଦ୍ୱାରା ପରିବାର ଲୋକମାନଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ଏଥିପାଇଁ ସବୁ ପଇସା ବେମାରୀରେ ଖର୍ଚ୍ଚ ହୋଇଯାଇଥାଏ ଏବଂ ଯେତେ ପଇସା ଘରକୁ ଆସିଥାଏ, ତାହା ପାଣି ପରି ବହିଯାଇଥାଏ। ବନ୍ଧୁମାନେ, ଟଏଲେଟ୍ କିମ୍ବା ବାଥରୁମର କବାଟ ଖୋଲା ରଖିବା ଦ୍ୱାରା ଆପଣଙ୍କ ଘରେ କିମ୍ବା ଆପଣଙ୍କ ବ୍ୟବସାୟିକ ଜୀବନରେ ହାନି ଆସିଥାଏ ଏବଂ ସତର୍କ ରୁହନ୍ତୁ, ବାଥରୁମ୍ ସର୍ବଦା ଖୋଲା ରଖନ୍ତୁ ନାହିଁ, ଦରକାର ବେଳେ ହିଁ ଖୋଲା ରଖନ୍ତୁ। ବନ୍ଧୁମାନେ, ବେଳେବେଳେ ଦେଖାଯାଏ ଛୁଆମାନେ ଘରର କାନ୍ଥରେ ଚକ୍ କିମ୍ବା ପେନସିଲରେ କାନ୍ଥରେ ଗାରେଇଥାନ୍ତି। ଆପଣ ଦେଖିବା ମାତ୍ରେ ଏହି କଥାକୁ ରୋକି ଦିଅନ୍ତୁ, ନହେଲେ କରଜ ବଢ଼ିଯାଇଥାଏ ଏବଂ ଖର୍ଚ୍ଚ ବଢ଼ିଯାଇଥାଏ। ଶୋଇବା ଘରେ ଠାକୁର ଘର ନ ରଖିବା ଉଚିତ ଏବଂ ଏହା କରିବା ଦ୍ୱାରା ଘରେ କଳିକଜିଆ ବଢ଼ିଥାଏ ଏବଂ ଆର୍ଥିକ ପରିସ୍ଥିତି ପରି ସମସ୍ୟା ମାଡ଼ି ଆସିଥାଏ। ଯଦି ଜାଗା ଅଭାବ ଯୋଗୁଁ ଶୋଇବା ଘରେ ପୂଜା ଘର ବନଉଥାନ୍ତି, ତେବେ ଏହା ଆଗରେ ଗୋଟିଏ ଲାଲ ରଙ୍ଗର ସ୍କ୍ରିନ୍ ନିଶ୍ଚିତ ଟାଣି ଦିଅନ୍ତୁ। ବନ୍ଧୁମାନେ, ଘରର ଆଗରେ କଣ୍ଟା ଜାତୀୟ ବୃକ୍ଷ, ବେଲ କିମ୍ବା ଲେମ୍ବୁ ଆଦି ଗଛ ଲଗାନ୍ତୁ ନାହିଁ, ନହେଲେ ବିପଦ ମାଡ଼ି ଆସିଥାଏ। ଯଦି ଆପଣଙ୍କ ଘରର ଦକ୍ଷିଣ ଦିଗରେ ଆକ୍ୱାରିୟମ କିମ୍ବା ଜଳ ସମ୍ବନ୍ଧିତ କୌଣସି ଜିନିଷ ଅଛି, ତେବେ ସେହି ଜିନିଷକୁ ତୁରନ୍ତ ହଟେଇ ଦିଅନ୍ତୁ। ଯଦି ଆପଣ ସେଠାରେ ରଖିଥାନ୍ତି, ତେବେ ଆପଣଙ୍କ ଖର୍ଚ୍ଚ ଅଧିକ ବଢ଼ିଯାଇଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ସର୍ବଦା ସଫାସୁତୁରା କରି ରଖନ୍ତୁ, ନହେଲେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁ ଆପଣଙ୍କ ଉପରେ ରାଗି ଯାଇଥାନ୍ତି। ଯଦି ଆପଣଙ୍କ ଘରେ ଖଟ ଉପରେ ଚାଦର କିମ୍ବା ତକିଆକୁ ଭଲସେ ରଖାଯାଇ ନଥାଏ, ଅର୍ଥାତ୍ ଚାଦର ଏବଂ ବେଡସିଟ୍, ତକିଆ ଆଡ଼େ ସାଡ଼େ କିମ୍ବା ଅସଜଡ଼ା ହୋଇ ପଡ଼ିଥାଏ, ତେବେ ଏହା ଅଶୁଭ ହୋଇଥାଏ। ଏହାର ପ୍ରଭାବ ଆପଣଙ୍କ ଘରର ସଦସ୍ୟମାନଙ୍କୁ ନିଶ୍ଚିତ ଭୋଗିବାକୁ ପଡ଼ିଥାଏ ଏବଂ ସେମାନେ କୌଣସି ବି କାର୍ଯ୍ୟ ଭଲସେ କରିପାରନ୍ତି ନାହିଁ ଏବଂ ଅସଫଳତା ମିଳିଥାଏ ଏବଂ ଏମିତିକା ଘରେ ଦରିଦ୍ରତା ତାର ଜାଗା ବନେଇ ଦେଇଥାଏ। ଏବଂ ଯଦି ଆପଣଙ୍କ ଘରକୁ ଅତିଥି ଆସିବା ଦ୍ୱାରା ଆପଣଙ୍କୁ ରାଗ ଲାଗୁଛି ଏବଂ ଚିଡ଼ଚିଡ଼ ଲାଗୁଛି ଏବଂ ଆପଣ ନିଜେ ନିଜେ ଭାବୁଛନ୍ତି କାହିଁ ଏମାନେ ଆପଣଙ୍କ ଘରକୁ ଆସୁଛନ୍ତି, ବନ୍ଧୁମାନେ, ଯଦି ଘରକୁ ଅତିଥି ଆସିଥାନ୍ତି, ତେବେ ଭଗବାନ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ଏହା ଦେଖି ଆପଣଙ୍କୁ ଖୁସି ହେବା ଆବଶ୍ୟକ ଏବଂ ଅତିଥିଙ୍କୁ ଭଲସେ ସତ୍କାର କରିବା ଆବଶ୍ୟକ। ଯେଉଁ ବ୍ୟକ୍ତି ଅତିଥିଙ୍କ ଉପରେ ରାଗି ଯାଇଥାଏ, ଭଗବାନ ସେହି ବ୍ୟକ୍ତି ଉପରେ ନିଶ୍ଚିତ ରାଗିଥାନ୍ତି। ଏବଂ ପୂଜା କରିବା ସମୟରେ ଆପଣ କେତେ ଗୁଡ଼ିଏ ଭୁଲ କରନ୍ତି ଏବଂ ଏହି କାରଣ ପାଇଁ ଆପଣଙ୍କୁ କେତେ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ଏବଂ ସର୍ବଦା ଧ୍ୟାନ ରଖନ୍ତୁ, ଠାକୁର ଘର ଏବଂ ମନ୍ଦିର ସର୍ବଦା ପୁରା ସଫା ରହିବା ଆବଶ୍ୟକ ଏବଂ ପୂଜା କରିବା ସମୟରେ ସାରିପିଟି ହେବା କିମ୍ବା ହାଇ ମାରିବା ଅଶୁଭ ହୋଇଥାଏ ଏବଂ ମହାଲକ୍ଷ୍ମୀ ଏହାଦ୍ୱାରା ଆପଣଙ୍କ ଉପରେ ରାଗି ଯାଇଥାନ୍ତି। ଯଦି ଆପଣ ଭୁଲରେ ମଧ୍ୟ ହାଇ ମାରୁଛନ୍ତି, ତେବେ ତୁରନ୍ତ ଯାଇ ମୁହଁକୁ ସ୍ୱଚ୍ଛ କରିକି ଆସନ୍ତୁ ଏବଂ ତାପରେ ପୂଜା ଆରମ୍ଭ କରନ୍ତୁ। ଯେଉଁ ବ୍ୟକ୍ତିମାନେ ତୁଳସୀ ଗଛକୁ ସର୍ବଦା ଜଳ ଅର୍ପଣ କରିଥାନ୍ତି, ସେହି ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ, ରବିବାର ଦିନ ତୁଳସୀ ଗଛକୁ ଜଳ ନ ଦେବା ଉଚିତ। ଏବଂ ଏହା ସହିତ ଧ୍ୟାନ ରଖନ୍ତୁ, ତୁଳସୀ ଗଛର ଆଖପାଖରେ ସଫାସୁତୁରା ହେବା ଆବଶ୍ୟକ, ନହେଲେ ଏହା ମାତା ତୁଳସୀଙ୍କ ଅପମାନ ବୋଲି ମନାଯାଇଥାଏ। ଏମିତି ଦେଖାଯାଏ, ଘରେ ସଦସ୍ୟମାନେ ନିଜ ଭିତରେ ସର୍ବଦା କଳି ଝଗଡ଼ା କରିଥାନ୍ତି ଏବଂ ଏହାଦ୍ୱାରା ଦରିଦ୍ରତା ଆପଣଙ୍କ ଘରେ ବାସ କରିଥାଏ ଏବଂ ମାତା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଘରୁ ଛାଡ଼ି ପଳାଇଥାନ୍ତି। ଯଦି ଏହାର ପ୍ରଭାବ କମେଇବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ କଦାପି ଝଗଡ଼ା କରିବେ ନାହିଁ, ତାହେଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିପାରନ୍ତି। ବନ୍ଧୁମାନେ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ ତ ନିଶ୍ଚିତ କରିଦେବେ ଏବଂ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ।